ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଜବରଦସ୍ତ ଧମାକା ଘଟିବ, ଯାହାକି ଚିକି ଉପରେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। କାରଣ ଚିକି ସବୁ ବିପଦକୁ ଦୂରେଇ ଦେଇ ଆଗକୁ ବଢ଼ି ଚାଲିଥିଲେ, କିନ୍ତୁ ଆଜି ସେ ବହୁତ ବଡ଼ ବିପଦରେ ଫସି ଯାଇଛନ୍ତି। ତାଙ୍କୁ ରୁହି ବହୁତ ବଡ଼ ବିପଦରେ ଫସେଇ ଦେଇଛନ୍ତି। ଆଜି ସେ ଫସିବାକୁ ଯାଉଛନ୍ତି। ଏକ ଅଜଣା ବ୍ୟକ୍ତି ଘର ଭିତରକୁ ପଶି ଆସିଛନ୍ତି। ସମସ୍ତେ ପଚାରନ୍ତି, ତମେ କିଏ, ତମେ କିଏ? ବ୍ୟକ୍ତି ଜଣକ କହୁଛନ୍ତି, ମୋ ନାଁ ହେଉଛି ଦିବାନା, ମୁଁ ଚିକିଙ୍କର ହେଉଛି ସାଙ୍ଗ। ଚିକିକୁ ନେଇକି ମୁଁ ଏଠାରୁ ଯିବି। ରାମ ଏଥିରେ ରାଗି ଯାଇଛନ୍ତି, କହିଛନ୍ତି ତମେ ଏଠାରୁ ବାହାରିଯା। ସିଏ ଯିବାକୁ ରାଜି ନୁହେଁ। ସିଏ କହିଛନ୍ତି ଚିକି ହେଉଛନ୍ତି ମୋର, ମୁଁ ଚିକିକୁ ନେଇକି ଯିବି। ସେଥିଲାଗି ସେ ରାମ ସହିତ ହାତାପାଇ ହେଇଯାଇଛି। ସେ ଚାକୁ ବାହାର କରିକି ରାମ ଉପରକୁ ଆକ୍ରମଣ କରିଛନ୍ତି, ଯାହାକି ରାମ ହାତରେ ଧରି ଦେଇଛନ୍ତି ଆଉ ରାମ ହାତରୁ ଧାର ଧାର ହୋଇ ରକ୍ତ ବାହାରୁଛି। ଆଉ ଚିକି ପୁରା କାନ୍ଦି କାନ୍ଦି ଗୋଟେ ସାଇଡ଼ରେ ଛିଡ଼ା ହେଇଛନ୍ତି। ଆପଣମାନେ କମେଣ୍ଟ କରି କହିବେ, କ'ଣ ଏତେ ବଡ଼ ବିପଦରୁ ଚିକି କେମିତି ବାହାରିବେ? ଚିକିକୁ କିଏ ଏଥିରୁ ରକ୍ଷା କରିବେ और ଚିକିଙ୍କର ସାଥ କିଏ ଦେବେ? ଚିକିଙ୍କୁ ରକ୍ଷା କରିବା ପାଇଁ କିଏ ଆଗକୁ ଆସିବେ? ଚିକି ନିଜ ବୁଦ୍ଧି ଦ୍ୱାରା ନିଜେ ନିଜେ ରକ୍ଷା କରିବେ।